ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଖବର ଅଭିଯାନ ଆରମ୍ଭ କରିବା। ଜାଡ଼ରେ ଥରୁଛି ଦିଲ୍ଲୀ। ଗତକାଲି ଭଳି ଆଜି ମଧ୍ୟ ଶୀତର ପ୍ରଭାବ ଜାରି ରହିଛି। ଆଜି ଭୋରରେ ପାରଦ ଅନେକ ସ୍ଥାନରେ 3 ଡିଗ୍ରୀ ତଳକୁ ଖସି ଆସିଛି। ବିଗତ 118 ବର୍ଷର ରେକର୍ଡ ଭାଙ୍ଗିଛି ଦିଲ୍ଲୀର ଶୀତ। ଡିସେମ୍ବର ଏହି ମାସ ସବୁଠାରୁ ଶୀତୁଆ ରେକର୍ଡ ହୋଇଛି। ସଫଦରଗଞ୍ଜ ଏନକ୍ଲେଭ୍ ଅଞ୍ଚଳରେ ତାପମାତ୍ରା 2.4 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ଲୋଧି ରୋଡ ଆୟାନଗର ଅଞ୍ଚଳରେ ତାପମାତ୍ରା 2 ଡିଗ୍ରୀ ତଳକୁ ଖସି ଆସିଛି। ପାଲାମ ଅଞ୍ଚଳରେ ତାପମାତ୍ରା 3.1 ଡିଗ୍ରୀ ରହିଛି। ଏଭଳି ସ୍ଥିତି ଆଉ କିଛି ଦିନ ଧରି ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଛି। ଆଗକୁ ତାପମାତ୍ରା ଆହୁରି ହ୍ରାସ ପାଇବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ।
आज तो जब से सुबह से उठा हूँ काफ़ी काफ़ी ठंड लग रही है और लगभग यहाँ 2-3 सालों से देख रहा हूँ, मतलब इस साल काफ़ी ज़्यादा ठंड पड़ी है। कल भी 4 डिग्री था, आज 2.5 डिग्री के करीब था सुबह में। तो बहुत परेशानी हो रही है सुबह उठने में। जैसे जनरली गर्मियों के टाइम में या लास्ट ईयर 5:30 बजे के करीब उठ जाते थे, लेकिन अभी 6, 6:30, 7 बजे करीब उठना पड़ता है। तो ठंड काफ़ी है और बाकी काम करने में भी दिक्कतें होती हैं बहुत ज़्यादा, और इसकी वजह से पॉल्यूशन भी बहुत ज़्यादा बढ़ गया है। सांस लेने में काफ़ी तकलीफ़ हो रही है। डॉक्टर भी एडवाइस कर रहे हैं कि घर में रहने के लिए, तो काफ़ी परेशानी हो रही है अभी।
मैं यही सोच के आया था कि सर्दी तो बहुत है आज, कल से ज़्यादा आज ज़्यादा। आज तो मैं महीना एक महीना महीने से ज़्यादा दौड़ रहा हूँ डेली यहाँ पे, लेकिन आज सबसे ज़्यादा ठंडा है। मैं सोच रहा सुबह आना ही नहीं है दौड़ने के लिए, लेकिन सोचा कंटिन्यूटी कट हो जाएगा, इसलिए मैं दौड़ने आया। बहुत ज़्यादा सर्दी है, इंडिया गेट दिखाई नहीं देता यहाँ से, इतना धुआं है, कोहरा है।
ସୁରତରେ ମଧ୍ୟ ଅସହ୍ୟ ଥଣ୍ଡା ଅନୁଭୂତ ହେଉଛି। ପ୍ରବଳ ଜାଡ଼ ଯୋଗୁଁ ପାଣି ବରଫ ପାଲଟି ଯାଉଛି। ଏଥିଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ କିଛି ଦିନ ଧରି ସୁରତରେ ପ୍ରବଳ ଶୀତ ଲହରୀ ଜାରି ରହିଛି। ଏପଟେ ରାଜ୍ୟରେ ଜାରି ରହିଛି ପ୍ରବଳ ଶୀତ। ରାଜ୍ୟର 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସର୍ବନିମ୍ନ 4 ଡିଗ୍ରୀ ସହ ସୋନପୁର ସବୁଠୁ ଥଣ୍ଡା ସହର ଭାବେ ପରିଗଣିତ ହୋଇଛି। ସେପରି କେନ୍ଦୁଝରରେ ତାପମାତ୍ରା 5.6 ଡିଗ୍ରୀ ରହିଥିବା ବେଳେ ଝାରସୁଗୁଡ଼ାରେ ତାପମାତ୍ରା ରହିଛି 5.8 ଡିଗ୍ରୀ, ଟିଟଲାଗଡ଼ ଏବଂ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, ସମ୍ବଲପୁରରେ 7.4 ଡିଗ୍ରୀ, ବାଲେଶ୍ୱରରେ 7.6, କଟକ 9.6, ହୀରାକୁଦରେ 9.8 ଡିଗ୍ରୀ ତାପମାତ୍ରା ରହିଛି। ତେବେ ଆସନ୍ତା 1 ତାରିଖ ପରେ ଆହୁରି ବଢ଼ିପାରେ ଶୀତ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 1 ଏବଂ 2 ତାରିଖରେ ଆଭ୍ୟନ୍ତରୀଣ ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ତାପମାତ୍ରା ହ୍ରାସ ପାଇବା ସହ ଜାନୁଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି।
ଆଉ ଆସନ୍ତାକାଲିକି ଶୀତର ପାଗ, ଯେମିତି ଆଜି ପବନ ମଧ୍ୟ ଥିଲା ସକାଳ, ଆପଣ ଦେଖିଥିବେ ଉତ୍ତର ପୂର୍ବ ଦିଗରୁ ମଧ୍ୟ ଷ୍ଟ୍ରଙ୍ଗ ୱିଣ୍ଡ ଥିଲା, ତା ଫଳରେ ଶୀତ ମଧ୍ୟ ଅନୁଭୂତ ହେଉଥିଲା। ପବନ ଆସନ୍ତାକାଲି ରହିବ ଏବଂ 4-5 ଦିନ ଏମିତି ରହିବ। ଏବେ ଆପଣ ଯେମିତି କହିଲେ କେତେ ଦିନ ଲାଗି ରହିବ ଶୀତୁଆ ପାଗ, ଆପଣ ମେଘମୁକ୍ତ ଆକାଶ 2-3 ଦିନ ରହିବ, କିନ୍ତୁ 1 ତାରିଖ, 2 ତାରିଖ, 3 ତାରିଖ ଆଡ଼କୁ ଆପଣଙ୍କର ଆମର ଯେଉଁ ହିମାଳୟ ଅଞ୍ଚଳରେ ରହିଛି ଆମର ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ସେଟା ଷ୍ଟ୍ରଙ୍ଗ ହେବ ବୋଲି 30 ତାରିଖ ଆଡ଼କୁ ଆଶା କରେ। ତା ଫଳରେ ଏପଟରେ ବର୍ଷା ହେଲେ ଆପଣଙ୍କର ନର୍ଥ କୋଷ୍ଟାଲ ଓଡ଼ିଶା ଏବଂ ଆଭ୍ୟନ୍ତର ଓଡ଼ିଶାରେ ଅନେକ ଜାଗାରେ ବର୍ଷା ହେବ ବୋଲି ଆଶା କରାଯାଉଛି। ତା ଫଳରେ ତାପମାତ୍ରା ଆହୁରି ହ୍ରାସ ପାଇବ। ଏଇ ତାପମାତ୍ରା ହ୍ରାସଟା ଲାଗି ରହିବ ଆପଣଙ୍କର ଜାନୁଆରୀ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଲାଗି ରହିବ।
ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଟେନ୍ସା ଏବଂ କୋଇଡ଼ା ଅଞ୍ଚଳରେ ତାପମାତ୍ରା ସର୍ବନିମ୍ନ ସ୍ତରକୁ ଖସିଥିବା ସୂଚନା ମିଳିଛି। ଆଜି ଦୁଇ ସ୍ଥାନର କିଛି ଅଞ୍ଚଳରେ ବରଫର ଆବରଣ ଜମିଥିବା ମଧ୍ୟ ଦେଖିବାକୁ ମିଳିଛି। ଖଣି ଅଞ୍ଚଳ ହୋଇଥିବାରୁ ପ୍ରବଳ ଶୀତ ଅନୁଭୂତ ହେଉଛି। ଏଥିଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କନ୍ଧମାଳ ଜିଲ୍ଲାରେ ମଧ୍ୟ କୋହଲା ପାଗ ସାଙ୍ଗକୁ ପ୍ରବଳ ଶୀତ ଅନୁଭୂତ ହେଉଛି। 2 ଦିନ ହେଲାଣି ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ କିଛି କିଛି ଅଞ୍ଚଳରେ ବର୍ଷା ହୋଇଥିବା ସୂଚନା ମିଳିଛି। ଫୁଲବାଣୀ ସମେତ ବେଲଘର, ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୁଟଗଡ଼, ରାଇକିଆ ଏବଂ ଦାରିଙ୍ଗବାଡ଼ି ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ପ୍ରବଳ ଶୀତରୁ ରକ୍ଷା ପାଇବାକୁ ଲୋକେ ନିଆଁ ଜାଳି ବସୁଛନ୍ତି। ଦିନ 9ଟା ପର୍ଯ୍ୟନ୍ତ ରାସ୍ତାଘାଟ ଖାଁ ଖାଁ ରହୁଛି।
ଶୀତ ତ ଲୁଚକାଳି ଖେଳ ଖେଳୁଛି। କିଛି ଦିନ ପରେ ପୁଣି ଆଉଥରେ ଶୀତ ଫେରିଛି। ପୁରା ଥଣ୍ଡା ପ୍ରବଳ ମାତ୍ରାରେ ହେଉଛି। ସନ୍ଧ୍ୟାବେଳେ ତ ଘରୁ ବାହାରିବାର ପ୍ରଶ୍ନ ଉଠୁନାହିଁ। ସକାଳୁ ଯେଉଁ କୁହୁଡ଼ି ପୁରା ଏକଦମ ଭରପୁର ହେଇକିରି କୁହୁଡ଼ି ରହୁଛି, କଷ୍ଟ ଟିକେ ଅନୁଭବ ହେଉଛି, କିନ୍ତୁ ଶୀତର ମଜା ନେଉଛୁ ଟିକେ, କିନ୍ତୁ କଷ୍ଟ ଅନୁଭବ ହେଉଛି।
ଅନୁଭବ କରୁଛି ଯେ ଥଣ୍ଡାଟା ମାନେ କାଶ୍ମୀରରେ ମଧ୍ୟ ଏଇଭଳିଆ ଥଣ୍ଡା ହେଉଥିବ ଭାବୁଛି, ଅନୁଭବ କରୁଛି। କେବେ ତ କାଶ୍ମୀର ଯାଇନି, ବହୁତ ଥଣ୍ଡା ହେଉଛି। ପାଖାପାଖି 7-8 ଡିଗ୍ରୀ ମଧ୍ୟ ହେଇଯାଇଥିଲା ମଝିରେ, ବର୍ତ୍ତମାନ ଟିକେ ବଢ଼ିଥିଲେ ମଧ୍ୟ ଥଣ୍ଡା ପ୍ରବଳ ରହୁଛି। ଆଉ ସକାଳୁ ଫିଟନେସ୍ ପାଇଁ ଆମେ ବାଧ୍ୟ ହେଇକି ମର୍ଣ୍ଣିଂ ୱାକ୍ କରିବାକୁ।
ବୋଲିଂ ଅଲରାଉଣ୍ଡର ସଦାବ ଜକାତି କ୍ରିକେଟର ସବୁ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ଏନେଇ ସୂଚନା ଦେବା ସହିତ ନିଜ ଟିମ୍ ଏବଂ ବିସିସିଆଇକୁ ଧନ୍ୟବାଦ ଦେଇଛନ୍ତି। ସୂଚନା ମୁତାବକ ଜକାତି ଆଇପିଏଲ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳିଥିଲେ। ତେବେ କ୍ରିକେଟରୁ ଅବସର ପରେ ସେ କୋଚିଂ କ୍ଷେତ୍ରରେ ମନୋନିବେଶ କରିବେ ବୋଲି କହିଛନ୍ତି। ଇଣ୍ଡିଆନ୍ ସୁପର ଲିଗ୍ରେ ଓଡ଼ିଶା ଏଫ୍ସି ତୃତୀୟ ଦମଦାର ବିଜୟ। ଶୁକ୍ରବାର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଜାମଶେଦପୁର ଏଫ୍ସିକୁ 2-1 ଗୋଲରେ ଓଡ଼ିଶା ଏଫ୍ସି ପରାସ୍ତ କରିଛି। ନିଜ ହୋମ୍ ଗ୍ରାଉଣ୍ଡରେ ପ୍ରଥମ ମ୍ୟାଚ୍ରେ ପ୍ରଥମ ବିଜୟ ହାସଲ କରିଛି ଓଡ଼ିଶା ଏଫ୍ସି। ମ୍ୟାଚ୍ର ପ୍ରଥମ 28 ଏବଂ 45 ମିନିଟ୍ରେ ସନାତନ ଆରିଦେନଙ୍କ ଗୋଲ ସହାୟତାରେ ଦଳ ବିଜୟ ହାସଲ କରିଛି। ଏହି ବିଜୟ ସହ ମୋଟ 10ଟି ମ୍ୟାଚ୍ରୁ 12 ପଏଣ୍ଟ ପାଇ ତାଲିକାର ଷଷ୍ଠ ସ୍ଥାନକୁ ଉନ୍ନୀତ ହୋଇଛି ଓଡ଼ିଶା ଏଫ୍ସି। ଟେଲି ଅଭିନେତା କୁଶାଲ ପଞ୍ଜାବୀଙ୍କ ମୃତଦେହ ଗୁରୁବାର ଝୁଲନ୍ତା ଅବସ୍ଥାରେ ତାଙ୍କ ମୁମ୍ବାଇ ସ୍ଥିତ ଘରୁ ଉଦ୍ଧାର କରାଯାଇଛି। 37 ବର୍ଷୀୟ କୁଶାଲ ଆତ୍ମହତ୍ୟା କରିଥିବା କୁହାଯାଉଛି। ତାଙ୍କ ମୃତଦେହ ନିକଟରୁ ଏକ ସୁଇସାଇଡାଲ ନୋଟ୍ ମଧ୍ୟ ଜବତ ହୋଇଛି, ଯେଉଁଥିରେ ସେ ନିଜ ମୃତ୍ୟୁ ପାଇଁ କାହାରିକୁ ଦାୟୀ କରୁନାହାନ୍ତି। ନିଜ ଇଚ୍ଛାରେ ସେ ଏଭଳି କରିଥିବା ନୋଟ୍ରେ ଉଲ୍ଲେଖ ରହିଛି। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ତେବେ କୁଶାଲଙ୍କ ପତ୍ନୀ ବିଦେଶରେ ଥିବାରୁ ଶେଷକୃତ୍ୟ ପାଇଁ ତାଙ୍କୁ ଅପେକ୍ଷା କରାଯାଇଛି। ଅନ୍ୟପଟେ ଖବର ପ୍ରଥମେ କୁଶାଲଙ୍କ ବନ୍ଧୁ କରଣବୀର ବୋହରା ସୋସିଆଲ ମିଡିଆରେ ସେୟାର କରିବା ପରେ ଉଭୟ ବଲିଉଡ୍ ଏବଂ ଟେଲି ଜଗତରୁ ଅନେକ କଳାକାର ବନ୍ଧୁ ଦୁଃଖ ପ୍ରକାଶ କରିଛନ୍ତି। କୁଶାଲଙ୍କ ମୃତ୍ୟୁଙ୍କୁ ତାଙ୍କର ପରିବାର ଏବଂ ବନ୍ଧୁ ପରିଜନ ଗ୍ରହଣ କରିପାରୁନାହାନ୍ତି। ନିଜ ପର୍ସନାଲ ଲାଇଫ୍ରେ କୁଶାଲ ଅତ୍ୟନ୍ତ ଖୁସି ମିଜାଜର ମଣିଷ ଥିବାବେଳେ ଏପରି ଏକ ରାସ୍ତା ସେ କାହିଁକି ବାଛିଲେ, ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ମୃତ୍ୟୁର କେଇ ଘଣ୍ଟା ପୂର୍ବରୁ କୁଶାଲ ମୋବାଇଲରେ ଅନଆଭେଲେବଲ୍ ରହିବା ସହ ପରିବାରର ଫୋନ୍ ରିସିଭ୍ କରୁନଥିଲେ। ଏନେଇ ସନ୍ଦେହ ହେବାରୁ ପରିବାର ଲୋକେ ତାଙ୍କ ଘରେ ପହଞ୍ଚିବା ବେଳକୁ କୁଶାଲ ଆତ୍ମହତ୍ୟା କରିସାରିଥିଲେ। ସେପଟେ 2015ରେ ଜଣେ ୟୁରୋପୀୟ ଝିଅ ଆଣ୍ଡ୍ରୁ ଡେଲହାନଙ୍କୁ ବିବାହ କରିଥିଲେ ସେ। ତାଙ୍କର ଏକ 3 ବର୍ଷର ପୁଅ ମଧ୍ୟ ରହିଛି। ତେବେ ଆତ୍ମହତ୍ୟାର 23 ଘଣ୍ଟା ପୂର୍ବରୁ ନିଜ ପୁଅ ସହ କିଛି ଇମୋସନାଲ ଫଟୋ ସେ ସୋସିଆଲ ମିଡିଆରେ ସେୟାର କରିଥିଲେ। ନିଜ ସୁଇସାଇଡ୍ ନୋଟ୍ରେ ନିଜ ସମ୍ପତ୍ତିର ଅଧା ସେ ପିତାମାତା ଏବଂ ବାକି ଅଧା ନିଜ ପୁଅ ନାଁରେ କରିଥିବା ଉଲ୍ଲେଖ ରହିଛି। ବାହାହେଲେ ଟେଲି ଅଭିନେତ୍ରୀ ମୋନା ସିଂ। ନିଜ ଲଙ୍ଗ ଟାଇମ୍ ବୟଫ୍ରେଣ୍ଡ ସାମ୍ ନାମକ ଜଣେ ଇନଭେଷ୍ଟମେଣ୍ଟ ବ୍ୟାଙ୍କରଙ୍କ ସହ ସାତ ଫେରେ ନେଇଛନ୍ତି ମୋନା। ତେବେ ବିବାହ ଖୁବ୍ ଜାକଜମକରେ ହୋଇଥିଲେ ମଧ୍ୟ ମୋନା ନିଜ ଘନିଷ୍ଠ ବନ୍ଧୁ କେତେଜଣ ଏବଂ ପରିବାର ମଧ୍ୟରେ ସୀମିତ ରଖିଥିଲେ। ତେବେ ବିବାହ ମେହେନ୍ଦି ବେଳର କିଛି ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ସଲମାନ ଖାନଙ୍କ ଭଉଣୀ ଅର୍ପିତା ଖାନ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଗତକାଲି ସଲମାନଙ୍କ ଜନ୍ମଦିନ ଅବସରରେ ଏଭଳି ଏକ ଖୁସି ଖବର ପରିବାରକୁ ଦେଇଛନ୍ତି ଅର୍ପିତା। ଆୟୁଷ ଏବଂ ଅର୍ପିତା ନିଜର ଏହି ଦ୍ୱିତୀୟ ସନ୍ତାନର ଜନ୍ମରେ ବେଶ୍ ଖୁସି ଥିବାବେଳେ ଫ୍ୟାନ୍ସଙ୍କ ପାଇଁ ଏକ କାର୍ଡ ତିଆରି କରି ସୂଚନା ଦେଇଛନ୍ତି। ନିଜ ଝିଅର ନାଁ ଆୟତ ରଖିବେ ଅର୍ପିତା। ଏହା ପୂର୍ବରୁ ଅର୍ପିତା ଏବଂ ଆୟୁଷଙ୍କର ଏକ 3 ବର୍ଷର ପୁଅ ରହିଛି। ମହାଭାରତକୁ ନେଇ ସିନେମା ନିର୍ମାଣ ହେବାକୁ ଯାଉଛି। ତିନୋଟି ଭାଗରେ ଏହା ତିଆରି ହେବ। ଆଉ ଏହାର ପ୍ରଥମ ଭାଗ ପାଇଁ ଷ୍ଟାରକାଷ୍ଟ ବଛା ଆରମ୍ଭ ହୋଇଛି। ଏ ପ୍ରଥମ ଭାଗର ନାଁ ଦ୍ରୌପଦୀ ରଖାଯିବ। ଏହି ଚରିତ୍ରରେ ନଜର ଆସିବେ ଦୀପିକା ପାଦୁକୋନ। ନିଶେଷ ତିୱାରୀ ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ ଦୀପିକା ଏହାର ପ୍ରଯୋଜକ ମଧ୍ୟ ଅଛନ୍ତି। ତେବେ ସିନେମାରେ ଶ୍ରୀକୃଷ୍ଣ ଚରିତ୍ର ପାଇଁ ହ୍ରିତିକ ରୋଶନଙ୍କୁ ଚୟନ କରାଯାଉଥିବା ଶୁଣିବାକୁ ମିଳୁଛି। ଆସିବାକୁ ଯାଉଛି ଅନୁରାଗ ବାସୁଙ୍କ ନୂଆ ସିନେମା ଲୁଡୋ। ଏହାର ପୋଷ୍ଟର ରିଲିଜ୍ ହୋଇଛି। ଅନେକ ଗୁଡ଼ିଏ ଛୋଟ ଛୋଟ କାହାଣୀକୁ ନେଇ ସିନେମାଟି ନିର୍ମାଣ ହେବ। ଏଥିରେ ଅଭିଷେକ ବଚ୍ଚନ, ରାଜକୁମାର ରାଓ, ସାନିଆ ମାଲହୋତ୍ରା, ଆଦିତ୍ୟ ରାୟ କପୁର ପ୍ରମୁଖ ନଜର ଆସିବେ। ଏପ୍ରିଲ 24, 2020ରେ ସିନେମାଟି ରିଲିଜ୍ ହେବ।